ଟାଟା ମାକ୍ସିମୋର ଶାଳ ଗଛରେ ଧକ୍କା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡ଼ାରୁ ତେଣ୍ଡ୍ରା ଅଭିମୁଖେ ଯାଉଥିବା ବେଳେ ଟାଟା ମାକ୍ସିମୋ ଭାରସାମ୍ୟ ହରାଇ ଏକ ଶାଳ ଗଛକୁ ଧକ୍କା ଦେଲା ମାକ୍ସିମୋ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ତାଳସରୁଆ ସ୍କୁଲ ନିକଟରେ ଥିବା ଶାଳ ଜଙ୍ଗଲରେ। ତେବେ ଗାଡ଼ିର ଚାଳକ ସୁରକ୍ଷିତ ଥିବା ସୂଚନା ମିଳିଛି। ଗାଡ଼ି ନମ୍ବର OR 02 BT 0523କୁ police ଜବତ କରିଛି। ସାହାରପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।